ହିରୋ ଆସିଲା, ଗିଟାର ବାଜିଲା, ହିରୋଇନ ଆସିଲା, ସିତାରା ବାଜିଲା, ହେଲେ ଭିଲିଆନ ଆସି ପହଞ୍ଚିଲା, କଣ ବାଜିବା କଥା? ମୋ କମନ ମ୍ୟୁଜିକ ବଜା। ଅଲରାଉଣ୍ଡର ଅଗସ୍ତ୍ୟ କମେଣ୍ଟ କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ।
ଆପଣ କିଏ? ମୁଁ ଆପଣ ଚିହ୍ନେ ନା କି ଜାଣେ ନା।
ଦେଖା ହେଲା, କଥା ହବା, ତାପରେ ଆଗକୁ ଆଗେଇବା।
ଏଇଟା ପାଗଳଟା ନିଶ୍ଚୟ ଅଛି।
ମୋ କଥା ଶୁଣି ସାରିବା ପରେ ତମେ ବି ପାଗିଳି ହେଇଯିବ।
କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି।
ଚମକିବନି ତ?
ନା।
ସତ କହୁଛ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲେ କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି ବୋଲି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଁ? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନ କାଳ ଭିତରେ ଆଉ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ, କିନ୍ତୁ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କୌଣସି ରୋଗରେ ମରିଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ନା, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୋ ଭାଇ ନାଁରେ ତ କଥା ଏ ସାହସ ହେଲା କେମିତି? ବେ, କେମିତି ସାହସ ହେଲା ବେ? ଜାଣିଛ, ମୋ ଭାଇ ଯଦି ଏ କଥା ଜାଣିବେ ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲି ଗଲଣି ବୋଧେ ନା?
ଭାଇରେ, ये ଅଣ୍ଡିରା नहीं, ये ମାଇ ସିଂହି है।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ହଉଛି ତମେ ଦେଖ। ଏଇ ଦେଖ, ଏଇ ଦେଖ, ଶ୍ରାବଣୀ ସାମନ୍ତରାୟ। ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ। କଣ ଦେଖୁଛ?
ଇଏ ତମ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ତାପରେ?
ଆଉ ମୋ ବଡ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ, ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି?
ପଏଜନ।
Yes, poison. ସେଇ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦେଇଛି।
ସେ ଇଞ୍ଜେକ୍ସନଟା ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟା କିଏ ଚିହ୍ନିଲ?
ବାଦଲ, ତମେ? ତମର ଏତେ ବଡ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? You rascal!
ତା ମୁହଁକୁ ମାର। ତା ନାକକୁ, ତା ମୁହଁକୁ। ଛେଚି। ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସଲ ହବ। ତୋର ଯେତେ ବଡ ନର୍ସିଂ ହୋମ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇକି ତ ନିଶ୍ଚୟ ଜେଲ ହବ। ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଠେଲା ପଥର ମାରି ତମ ଡାକ୍ତର ଭାଇଟାକୁ ମାରିଦେବେ।
ନାଇଁ ନାଇଁ, ତମେ ସେମିତି କୁହନି। ମୋ ବଡ ଭାଇ ଆମ ଘରର ମଝି ଖୁଣ୍ଟ। ସେ ଆମ ବଡ ଭାଇ ନୁହଁ, ଆମ ଭାଇ ଭଉଣୀଙ୍କର ବାପା। ତାଙ୍କର କିଛି ହେଇଗଲେ ନା ଆମ ଘର ଉପରେ ଥିବା ଛାତଟା ନା ଭୁଷୁଡ଼ି ପଡିବ, ବର୍ବାଦ ହେଇଯିବ ଆମେ, ବର୍ବାଦ ହେଇଯିବ ଆମ ପରିବାର। ସେମିତିରେ ଆମ ସୁନାର ସଂସାର କମ ବଡ ଝଡ଼ଟି ହେଇ ବୋହି ଯାଇନି। ଏ ସମୟରେ ମୋ ଭାଇର କିଛି ହେଇଗଲେ ନା।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଏ ବାଦଲ ବହିଦାରର ଜୀବନ। ମନେ।
ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ। ପାଠ ପଢା ବନ୍ଦ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ହେଲେ ଆଜି ସେ ସୁଯୋଗଟା ମତେ ମିଳିଗଲା।
ତୋରି ଭାଇ ପାଇଁ ଅଲରାଉଣ୍ଡର 5 ବର୍ଷ ଧରି ଜେଲ ଦଣ୍ଡ ଭୋଗିଛି। ଆଉ ତୁ ଦେଖିବୁ, ତୋ ଭାଇ ଘରେ ରହି ବି ଜେଲ ଦଣ୍ଡ ଭୋଗିବ। ଆଉ ତାରି ପାଇଁ ଏ ଆଖିରୁ ଲୁହ ଝରିଛି। ଆଉ ତୁ ଦେଖିବୁ, ତା ଛାତିରୁ ମୁଁ ଲହୁ ବୁହାଇ ଦେବି ବେ, ଆଣିଦେବି ଶଳାକୁ।
ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏ ବାଦଲ, ଏ ବାଦଲ, ମୁଁ ତମ ହାତ ଯୋଡୁ। ସେଦିନ ନା, ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତମକୁ କଲେଜରୁ ବାହାର କରିଦେଇଥିଲେ। ତାଙ୍କର କିଛି ଭୁଲ ନାହିଁ। ପାରୁଛ ଯଦି ତମେ ମତେ ଶାସ୍ତି ଦିଅ, ମତେ ମାରିଦିଅ, ହେଲେ ମୋ ଭାଇର କିଛି ବି କ୍ଷତି କର ପ୍ଲିଜ। ବାଦଲ, ମୋ ଭାଇର କିଛି ବି କ୍ଷତି କରନି।
ହୁଁ ହୁଁ। ଗାଲକୁ ମାରିଲେ ଚିହ୍ନଟା ବେଶୀ ଦିନ ରହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲେଇବା, ମଲା ଯାଏ ରହିଥିବ।
ବାଦଲ ତୁ କି ଚିହ୍ନ ଲଗେଇବୁ କିରେ?
ଭାଇ,
ଦେଖାଯିବନି, ପୁଣି ସାରା ଜୀବନ ରହିବ।
ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର। ଖାଲି ଲାତ ମାରା।
ଭାଇ, ତମର ଫେସବୁକ୍ ଅଛି ନା?
ହ୍ୱାଟ୍ସଆପ୍ ଅଛି।
ଗୋଟେ କାମ କର ଭାଇ, ସେ ଭିଡ଼ିଓଟାକୁ ସବୁଥିରେ ସେୟାର କର।
ପ୍ଲିଜ ବାଦଲ, ତମ ହାତ ଯୋଡୁ।
ହେଡିଂରେ କଣ ଲେଖିଛି?
ଡାକ୍ତର ଅମ୍ଲାନ ସାମନ୍ତରାୟଙ୍କ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଏଇଟା ଛାଡ଼ିଦବା।
ମୋ ଭାଇ ପାଇଁ ମୁଁ କାନ ଧରୁଛି, ଉଠ ବସ ହଉଛି, ଗାଲରେ ଚାପୁଡ଼ା ଖାଉଛି। ପ୍ଲିଜ, ପ୍ଲିଜ, ମୋର ଭୁଲ ହେଇଯାଇଛି। କାହିଁକି ଏମିତି ଡଳ ବିକଳ କରୁଛ? ମାରି ଦଉନା ମତେ ତମେ।
ମରିବୁ, ମରିବୁ ତୁ, ସତକୁ ସତ ମରିବୁ ଭାଇ। କିନ୍ତୁ ଏବେ ନୁହଁ, ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଇସାରିଲା ପରେ।
ବୁଝିଲି, ତୁ ଯୌତୁକ ବାବଦକୁ ନବୁ।
ଦବ, ଗେଲି ଭଉଣୀଟାକୁ ଡକ୍ଟର ଭାଇଟା ନିଶ୍ଚୟ ଯୌତୁକ ଦବ।
ତାହେଲେ ବାହାଘର ପ୍ରସ୍ତାବ ନେଇକି ମୁଁ ଡାକ୍ତର ବାବୁଙ୍କ ଘରକୁ ଏବେ ଯିବି।
ହଁ ଭାଇ, ତମେ ବାହାଘର ପ୍ରସ୍ତାବ ନେଇକି ଯିବ, ଶ୍ରାବଣୀ ସହିତ ମୋର ବାହାଘର ହବ। କିନ୍ତୁ ତା ପୂର୍ବରୁ ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ।